ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏବେ ଫୁଲକୋବି ଆଳୁ ତରକାରୀ କେମିତି କରନ୍ତି ତା'ର ବ୍ଲଗ୍ସ ମୁଁ ଏବେ ବନେଇବାକୁ ଯାଉଛି। ତ ଲେଟ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଫୁଲକୋବି ଆଳୁକୁ ହଳଦୀ ପାଣିରେ ଧୋଇ ଦେଇଛି ଆଉ ଟମାଟୋ କିଛି ପରିମାଣ ନେଇଯାଇଛି। ତାକୁ ଅଲଗା ଥାଳିକୁ କାଢ଼ିଦେବା। ଏବେ ତରକାରୀ ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ଏବେ ମସଲା ଆଉ ପରିବା ସବୁ କଟାକଟି ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା। ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିଦେଲି ଗ୍ରାଇଣ୍ଡରରେ। ଏବେ ତାକୁ ପେଷ୍ଟ ତରକାରୀ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, କଡ଼େଇରେ କିଛି ପରିମାଣ ତେଲ ନେଇଗଲେ, ତାପରେ କୋବିକି ଟିକେ ଭାଜିଦେବା। ତା ଦେହରେ ଟିକେ ଲୁଣ ପକାଇଦେବା। ସାଙ୍ଗମାନେ, କୋବି ହେଇ ଆସିଲାଣି। ଆଉ ଏବେ ଆମେ ତା ଦେହରେ ଏକା ସାଙ୍ଗରେ ମସଲା, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତା ସାଙ୍ଗକୁ ଆଳୁ, ଟମାଟୋ ପକାଇ ଦେଇଛି। ଆଉ ତାକୁ ଏବେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଏବେ ସାଙ୍ଗମାନେ, ଏବେ ପିଆଜ ଆଉ ଟମାଟୋ, ଆଳୁ ସିଝି ଆସିଲାଣି। ତା ଦେହରେ ଟିକେ ମସଲା ପକାଇଦେବା। ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଚିକେନ୍ କଲର୍ ପକାଇଦେଇକି ତାକୁ ଘୋଡ଼େଇ ଦେବା। ହାଇ ଫ୍ରେଣ୍ଡସ୍, ଆପଣଙ୍କର ହେଇଗଲା କୋବି ଆଳୁ ତରକାରୀ। ଏବେ ଖାଇବା, ଡ୍ୟୁଟିକି ଯିବା, ଟାଇମ୍ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଆଉ ରୋଷେଇ ସରିଗଲା। ଏବେ ଟାଇମ୍ ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି ବି।
ଆଉ ଏବେ ଡ୍ୟୁଟିକି ଯିବି। ଏବେ ଖାଇନେବା।